ଦୀର୍ଘ ଦିନ ଧରି ଯେଉଁଠି ନିଜ ପରିବାର ସହିତ ରହି ଆସୁଥିଲେ, ଆଜି ସେଇ ଘର ଆଖି ଆଗରେ ମାଟିରେ ମିଶିଯାଇଛି, ଭାଙ୍ଗି ରୁଜି ଯାଇଛି ସେଇ ଜାଗାରେ ବିତାଇଥିବା ସେଇ ସବୁ ପୁରୁଣା ଖୁସିର ମୁହୂର୍ତ୍ତ। ଦର୍ଶକ ବନ୍ଧୁ, ଟିକିଏ ଦୃଶ୍ୟକୁ ଭଲ କରି ଦେଖନ୍ତୁ। ନିଜ ବାସସ୍ଥାନ ହରାଇ କେମିତି ଠିଆ ହୋଇଛନ୍ତି ଏଇ ମହିଳାମାନେ, ସାଙ୍ଗରେ ପିଲା ବି ଅଛନ୍ତି। ଆଉ ଆଖି ଆଗରେ ଘର ଏମିତି ଭାଙ୍ଗୁଥିବା ଦେଖି ଆଖିର ଲୁହକୁ ଆଉ ଅଟକାଇ ରଖିପାରୁନାହାନ୍ତି। ଆଖିରୁ ଝରି ପଡୁଛି କୋହଭରା ଲୁହ। କାହାକୁ କହିବେ, କିଏ ଅବା ଶୁଣିବ? କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଜେଏମ୍ଏଫ୍ସି କୋର୍ଟ ଜମିରେ ଜବରଦଖଲ କରି ରହିଥିବା କିଛି ପରିବାରକୁ ଆଜି ଉଚ୍ଛେଦ କରିଦେଇଛି ପ୍ରଶାସନ। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ତହସିଲଦାର, ଥାନା ଅଧିକାରୀ ଏବଂ ପୋଲିସ ଫୋର୍ସ ଉପସ୍ଥିତିରେ କୋର୍ଟ ଜମିରେ ଜବରଦଖଲ କରି ରହିଆସୁଥିବା ଏହି ଛଅଟି ପରିବାରକୁ ଉଚ୍ଛେଦ କରିଦିଆଯାଇଛି। ଉଚ୍ଛେଦ ହୋଇଥିବା ପରିବାରର ସଦସ୍ୟଙ୍କ ମଧ୍ୟରେ ମନୋଜ ସାହୁ, ହୀରା ନାୟକ, ଶଙ୍କର ବେହେରା, ରଶ୍ମିତା ସାହୁ, ଦୁର୍ଗାମାଧବ ପ୍ରଧାନ ଆଉ ଜ୍ଞାନରଞ୍ଜନ ସାହୁ ପ୍ରମୁଖ ସାମିଲ ରହିଛନ୍ତି। ରିପୋର୍ଟ ହିସାବରେ ସେମାନେ କୋର୍ଟ ଜମିରେ ଦୀର୍ଘ ଦିନ ଧରି ଘର କରି ଚଳି ଆସୁଥିଲେ। ସେମାନଙ୍କୁ ଉଚ୍ଛେଦ କରିବା ପାଇଁ ପୂର୍ବରୁ ମଧ୍ୟ କୁଆଡ଼େ ନୋଟିସ୍ ଦିଆଯାଇଥିଲା, କିନ୍ତୁ ବାରମ୍ବାର ଉକ୍ତ ବ୍ୟକ୍ତିମାନଙ୍କୁ ଜାଗା ଖାଲି କରିବା ପାଇଁ ତାଗିଦ କରାଯାଇଥିଲେ ହେଁ ସେଥିପ୍ରତି ସେମାନେ କେହି ବି ଗୁରୁତ୍ୱ ଦେଇନଥିଲେ। ଶେଷରେ ଆଜି ସ୍ଥାନୀୟ ପ୍ରଶାସନ ପକ୍ଷରୁ କିଛି ଏମିତି ଢଙ୍ଗରେ ସେମାନଙ୍କର ଘରକୁ ଭାଙ୍ଗି ଦିଆଯାଇଛି। ଦାରିଙ୍ଗବାଡ଼ି ତହସିଲ ପକ୍ଷରୁ ନଭେମ୍ବର ମାସ 26 ତାରିଖରେ ଶେଷଥର ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଉଚ୍ଛେଦ ପାଇଁ କୁହାଯାଇଥିବା ତହସିଲ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ଜବରଦଖଲକାରୀଙ୍କୁ ନୋଟିସ୍ ଦିଆଯାଇନଥିବା ସେମାନେ ଅଭିଯୋଗ ଆଣିଛନ୍ତି। ଜବରଦଖଲକାରୀ ଆଶ୍ରୟ ହରାଇ ଏବେ ବେସାହାରା ହୋଇପଡ଼ିଛନ୍ତି। ପ୍ରଶାସନ ଉଚିତ ତଦନ୍ତ କରି ପ୍ରକୃତ ଭୂମିହୀନଙ୍କୁ ଶୀଘ୍ର ଘରବାରି ଜମି ପ୍ରଦାନ କରି ଥଇଥାନ ବ୍ୟବସ୍ଥା କରନ୍ତୁ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଦାରିଙ୍ଗବାଡ଼ିରୁ ତରଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।